ଭୁବନେଶ୍ୱର ସହରରେ ଯେଉଁ ଗତ କିଛି ଦିନ ସିନ୍ଧି ଚୋରୀ ଆଉ ନାଇଟ୍ ବର୍ଗଲରୀ କେସେସ୍ ଆସୁଥିଲା, ସେଇ କେସେସ୍କୁ ଭୁବନେଶ୍ୱର ପୋଲିସ ବହୁତ ଗୁରୁତ୍ୱର ସେ ଇନଭେଷ୍ଟିଗେସନ୍ କରୁଥିଲା। ଆଉ ଆମକୁ ଗୋଟେ ସଫଳତା ମିଳିଛି। ଗୋଟେ ଗ୍ୟାଙ୍ଗ जो कि ଏ ସିନ୍ଧି ଚୋରୀ ରେ ସମ୍ପୃକ୍ତ ଅଛନ୍ତି ଆଉ ମେନଲି କ୍ୟାପିଟାଲ ପୋଲିସ ଷ୍ଟେସନ ଏରିଆରେ ଆଉ ନୟାପଲ୍ଲୀ ପୋଲିସ ଷ୍ଟେସନ ଏରିଆରେ ସେମାନେ ଅପରେଟ୍ କରୁଛନ୍ତି। ସେମିତି ଗୋଟେ ଗ୍ୟାଙ୍ଗକୁ କ୍ୟାପିଟାଲ ପୋଲିସ ଷ୍ଟେସନ ଧରିବାରେ ସକ୍ଷମ ହେଇଛି। ଏ ଗ୍ୟାଙ୍ଗରେ ତିନି ଜଣ ମେମ୍ବର ଅଛନ୍ତି। ଏମାନେ ରାତି ସମୟରେ କୌଣସି ବି ଘରେ ଏଣ୍ଟ୍ରି କରିକି ସବୁ ଇଲେକ୍ଟ୍ରୋନିକ୍ସ ଆଉ ଗୋଲ୍ଡ ସବୁ ଜିନିଷ ଚୋରି କରିବାର ଏମାନଙ୍କର ଅଭ୍ୟାସ ଅଛି। ଆଗରୁ ବି ଏମାନଙ୍କ ଉପରେ କ୍ୟାପିଟାଲ ପୋଲିସ ଷ୍ଟେସନରେ और ଅନ୍ୟ ଥାନାରେ କେସେସ୍ ରୁଜୁ ହେଇଛି। ଏମାନଙ୍କର ନାମ ହେଉଛି ପପୁ ଆଲିଆସ୍ ସୁରେଶ ନାୟକ, ଯାହାର ଘର ହେଉଛି ୟୁନିଟ୍ 6ରେ, ପିଙ୍କୁ ଆଲିଆସ୍ କାହ୍ନା, ଏ ବି ୟୁନିଟ୍ 5, ଆଉ ଦିଲ୍ଲୁ ଆଲିଆସ୍ ଦିଲ୍ଲୀପ ବିଷୋଇ, ତାର ଘର ହେଉଛି ୟୁନିଟ୍ 5। ଏମାନଙ୍କ ପାଖରୁ ଆମକୁ ତିନିଟା ଭେହିକଲ୍, ବଜାଜ ପଲସର, HF deluxe और ହିରୋ ସ୍କୁଟି, ଯେଉଁଟାକି ଚୋରା ଭେହିକଲ୍ ଅଛି, ଇଲେକ୍ଟ୍ରୋନିକ୍ ଜିନିଷ, 40 ଗ୍ରାମ ଗୋଲ୍ଡ ଆଉ 80 gram silver along with gas cutter ଆଉ ଶାବଳ, ଅନ୍ୟ ଚୋରି କରିବାର ସାମଗ୍ରୀ ଆମକୁ ପ୍ରାପ୍ତ ହେଇଛି। और ଦୁଇଟା କେସ୍ରେ ଏବେ ଯାଏଁ ଏମାନଙ୍କର ଇନଭଲଭମେଣ୍ଟ ଆମକୁ ମିଳିଛି। ଗୋଟେ Capital Police Station case number 402, ଯେଉଁଟାକି 26 ତାରିଖ ରାତିରେ, 26 ତାରିଖକୁ ରିପୋର୍ଟ ହେଇଥିଲା। ଆଉ ନୟାପଲ୍ଲୀରେ ମଧ୍ୟ ଗୋଟେ ବର୍ଗଲରୀ କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ଫର୍ଦର ଏମାନଙ୍କର କେଉଁ କେଉଁ କେସ୍ରେ ଇନଭଲଭମେଣ୍ଟ ରହିଛି, ସେସବୁ ଇନଭେଷ୍ଟିଗେସନରେ ଦେଖାଯାଉଛି। और ଯେଉଁ ଯେଉଁ ଜାଗାରେ ଏମାନେ ସବୁ ତାଙ୍କର ଚୋରି ଜିନିଷ ଡିସ୍ପୋଜ୍ ଅଫ୍ କରିଛନ୍ତି, ସେସବୁ ଉପରେ ବି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଏମାନଙ୍କର ଏମାନେ ଘର ଭିତରେ ପଶିକି ମେନଲି ଯେଉଁ ଚୋରି ହୁଏ, ଆପଣ ଦେଖିବେ କି ଯେଉଁ ଘରେ ଯେଉଁ ୱିଣ୍ଡୋ ଯେଉଁ ଲାଗି ରହୁଛି, ସେ ୱିଣ୍ଡୋ ସମସ୍ତେ ନଟ୍ ବୋଲ୍ଟରେ ତାକୁ ସ୍କ୍ରୁ କରୁଛନ୍ତି। ଆଉ ସେ ୱିଣ୍ଡୋ ବହୁତ ମାନେ ତାର କିଛି ସିକ୍ୟୁରିଟି ରହୁନି ଆଉ ଇଜିଲି ଏଇଟା ଖୋଲି ହେଇଯାଉଛି। ତାକୁ ପ୍ରାୟ ଯେତେ 90% ଯେଉଁ ରାତି ସମୟରେ ଚୋରି ହେଉଛି, ଏହି ସବୁ ଝରକା ତାଡ଼ିକି ଏମାନେ ଏଣ୍ଟ୍ରି କରୁଛନ୍ତି। ଆଉ ଯେହେତୁ ଲୋକ ସେଇ ୱିଣ୍ଡୋ ସମସ୍ତେ ଗୋଟେ ପ୍ରକାରର ଯେଉଁ ସ୍କ୍ରୁ और ନଟ୍ ବୋଲ୍ଟ ବାଲା କରୁଛନ୍ତି, ସେ ଯଦି ଦେଖିଲେ ସେ ସେଠି ଇଜିଲି ଚୋରି ହେଇଯାଉଛି। ଏମାନେ ଘରେ ପଶିକି ପ୍ରାୟ ସବୁ ଦେଖନ୍ତି କି କେଉଁ କେଉଁ ଘର ସାମ୍ନାରେ ତାଲା ଲାଗିଛି, ଆଉ ସେ ସବୁ ଘରକୁ ମାର୍କ କରୁଛନ୍ତି। ଆଉ ସେଇ ସବୁ ଘରେ ଭିତରେ ଏମାନେ ପ୍ରାୟ ଏଣ୍ଟ୍ରି କରୁଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି ଆଉ ଯଦି ରିକ୍ୱାରମେଣ୍ଟ ରହିବ ଆଉ ଫର୍ଦର ସର୍ଚ୍ଚ କରିବାର, ଆଉ ଯଦି ମାନେ ସେଟା ଦେଖାଯିବ କି ଏମାନେ ରେଗୁଲାରଲି ଇନଭଲ୍ଭ ହେଉଛନ୍ତି, ତ ଏମାନଙ୍କୁ ଏରିଆରେ ଏଭିକ୍ସନ୍ କରିବାକୁ ମଧ୍ୟ ଆମେ ପ୍ଲାନିଂ କରିବୁ। ଦେଖନ୍ତୁ, ୟଙ୍ଗ ପିଲା और ଯେଉଁ କମ୍ ଏଜ୍ର ପିଲା ହେଉଛନ୍ତି, ସେମାନେ ଇଜିଲି ଆରାମସେ କେଉଁଠି ବି ପଶି ଯାଇପାରୁଛନ୍ତି। ଆଉ ଯେହେତୁ ସେମାନେ ପୁରା ପତଳା ଦୁବଲା ରହୁଛନ୍ତି, ସେମାନେ କେଉଁଠି ବି ଏଣ୍ଟ୍ରି କରିଯାଉଛନ୍ତି। ଆଉ ଏମାନଙ୍କୁ ସବୁବେଳେ ସାଙ୍ଗସାଥି ଆଉ ଆସୋସିଏଟ୍ସ ଦରକାର ପଡ଼ୁଛି ବାହାରେ ୱାଚ୍ ରଖିବା ପାଇଁ ବି। ତ ଇଏ ସବୁ ଆକ୍ଟିଭିଟି ପାଇଁ ଏମାନେ ନୂଆ ନୂଆ ପିଲାଙ୍କୁ ମଧ୍ୟ ମୋଟିଭେଟ୍ କରିକି ତାଙ୍କର କାମରେ ଲଗାଉଛନ୍ତି। ଏମାନେ ବାଇକ୍ରେ ମେଜରଲି ସମସ୍ତେ ଇଏ କରୁଛନ୍ତି। ବାଇକ୍ ମଧ୍ୟ ସେଇ ଜାଗାରୁ ଚୋରି କରୁଛନ୍ତି ଆଉ ତାପରେ ତାକୁ କୌଣସି କୌଣସି ଜାଗାରେ ନେଇଯାଇକି ଲୁଚେଇ ଦେଉଛନ୍ତି ଟେମ୍ପୋରାରିଲି ଆଉ ଜିନିଷକୁ ନେଇକି ବୋହିକି ନେଇକି। ମେନଲି ଏମାନେ ଇଲେକ୍ଟ୍ରୋନିକ୍ ଗୁଡ୍ସ और ସୁନା ଅଳଙ୍କାର ବେଶୀ ପ୍ରିଫର କରୁଛନ୍ତି। ଏମାନଙ୍କ ଉପରେ ଆମେ ସବୁ ଆମର ଇନଭେଷ୍ଟିଗେସନରେ ଯେତେ ବି ସସ୍ପେକ୍ଟ ଅଛନ୍ତି, ସେ ସବୁ ସସ୍ପେକ୍ଟକୁ ଆମେ ସର୍ଟଲିଷ୍ଟ କରିଥିଲୁ। ଆଉ ପୁରୁଣା ବି ଏମାନଙ୍କର ହିଷ୍ଟ୍ରି ଯେହେତୁ ରହିଛି, ସେଇ ଦୃଷ୍ଟିରୁ ଏମାନେ ଆମର ନଜରରେ ପଡ଼ିଲେ। ଆଉ ତାପରେ ଫର୍ଦର ଭେରିଫିକେସନ୍ କରାହେଲା। ଏମାନଙ୍କ ଉପରେ ସର୍ଭେଲେନ୍ସ और ଆମର ସୋର୍ସେସକୁ ମାନେ ଖବର ଯେବେ ସଂଗ୍ରହ କରାହେଲା, ତ ଏମାନଙ୍କ ଉପରେ ବେଶୀ ଡାଉଟ୍ ହେଲା। ତାପରେ ଏମାନଙ୍କୁ ଇନଭେଷ୍ଟିଗେସନରେ ପାର୍ଟ କରିକି ଯେବେ ପଚରାଉଚରା କରାହେଇଛି, ଏମାନେ ସବୁ କଥା ମାନିଛନ୍ତି।